କରୋନାର ଦ୍ୱିତୀୟ ଲହରୀ ଭାରତ ବର୍ଷ ପାଇଁ ବଡ଼ ବିପଦ ଆଣିଛି, ଆଉ ଏବେ ଏହା ଦ୍ରୁତ ଗତିରେ ମାଡ଼ି ଚାଲିଛି। ବିଗତ ଏକ ସପ୍ତାହ ହେବ କରୋନା ସଂକ୍ରମଣ 3 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ବିଭିନ୍ନ ରାଜ୍ୟରେ ଆଇସିୟୁ ବେଡ୍ ଏବଂ ଅକ୍ସିଜେନର ଚାହିଦା ବୃଦ୍ଧି ପାଇଛି। କେତେକ ରାଜ୍ୟରେ ଅକ୍ସିଜେନ ଅଭାବ ଥିବାରୁ ଅନେକ ସଂକ୍ରମିତଙ୍କ ମୃତ୍ୟୁ ହେଉଛି, ଯାହାକି ଦେଶର ସ୍ୱାସ୍ଥ୍ୟାବସ୍ଥାର ନଗ୍ନ ଚିତ୍ର ଦର୍ଶାଇଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ ସମେତ ଦେଶର 8ଟି ରାଜ୍ୟ ରହିଛି, ଯେଉଁଠି କରୋନା ସଂକ୍ରମଣର 1 ଲକ୍ଷରୁ ଅଧିକ ଆକ୍ଟିଭ କେସ୍ ରହିଛି। ସଂକ୍ରମିତଙ୍କୁ ଲକ୍ଷ୍ୟ କରି ରାଜ୍ୟମାନଙ୍କରେ ଟିକାଦାନକୁ ବି ତ୍ୱରାନ୍ୱିତ କରାଯାଇଛି। ଟିକା ନେବା ପରେ 3 ମାସ ଯାଏଁ କୌଣସି ବ୍ୟକ୍ତି ରକ୍ତଦାନ କରିପାରିବେ ନାହିଁ। ଟିକା ନେବା ପରେ କିପରି ରକ୍ତଦାନରେ ଅସୁବିଧା ହେବ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଦେଶର ରାଜ୍ୟମାନଙ୍କରେ ଚାଲିଛି ଟିକାକରଣ ଅଭିଯାନ। ଏହି ଟିକାକରଣ ଅଭିଯାନ ଦ୍ୱାରା ପ୍ରଭାବିତ ହୋଇପାରେ ସ୍ୱେଚ୍ଛାକୃତ ରକ୍ତଦାନ। ଏବେ ଏହିଭଳି ଆଶଙ୍କା ସୃଷ୍ଟି ହୋଇଛି। ଯଦି ଉଚିତ ପଦକ୍ଷେପ ଯଥାଶୀଘ୍ର ଯୋଜନାବଦ୍ଧ ଭାବେ ନ ନିଆଯାଏ, ତେବେ ଆଗକୁ କିଛି ମାସ ଯାଏଁ ହୁଏତ ରକ୍ତ ଅଭାବ ଜନିତ ସୃଷ୍ଟି ହେବା ଆଶଙ୍କା କରାଯାଉଛି। କରୋନା ଟିକା ନିୟମ ଅନୁଯାୟୀ କରୋନାର ପ୍ରଥମ ଡୋଜ୍ ନେବା ପରେ ଗୋଟେ ବ୍ୟକ୍ତି 3 ମାସ ଯାଏଁ ରକ୍ତଦାନ କରିପାରିବେ ନାହିଁ। ମେ 1 ତାରିଖରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଟିକାଦାନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହି ଟିକାଦାନ ଅଭିଯାନ ଆରମ୍ଭ ହେବାକୁ ଯାଉଥିବା ବେଳେ ସାଧାରଣତଃ ଏହି ବୟସର ଯୁବବର୍ଗମାନେ ଅଧିକ ସଂଖ୍ୟାରେ ରକ୍ତଦାନ କରୁଥିବାରୁ ଆଗକୁ କିଛି ମାସ ଯାଏଁ ସ୍ୱେଚ୍ଛାକୃତ ରକ୍ତଦାନକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସ୍ୱେଚ୍ଛାକୃତ ରକ୍ତଦାନ ଅଭାବକୁ ନେଇ କଟକ ବଡ଼ ମେଡିକାଲ ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗର ମୁଖ୍ୟ ତଥା ଏସ୍ସିବି ରକ୍ତଭଣ୍ଡାର ଅଧିକାରୀ ପ୍ରଫେସର ଡାକ୍ତର ପଙ୍କଜ ପରିଡ଼ା କହିଛନ୍ତି ଯେ କରୋନାର ଦ୍ୱିତୀୟ ଡୋଜ୍ ନେବା ପରେ 28 ଦିନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ରକ୍ତଦାନ କରିପାରିବେ ନାହିଁ। ବର୍ତ୍ତମାନ ଯଦିଓ ରକ୍ତର ଅଭାବ ନାହିଁ, ଆଗକୁ ଯଦି ଏକ ସାର୍ବଜନୀନ ଟିକାକରଣ ଅଭିଯାନ ଆରମ୍ଭ ହୋଇଗଲେ ପରବର୍ତ୍ତୀ ସମୟରେ ରକ୍ତ ଅଭାବ ଜନିତ ସମସ୍ୟା ସୃଷ୍ଟି ହୋଇପାରେ। ଏହିଭଳି ପରିସ୍ଥିତିରେ ରକ୍ତଦାନ ଅଭିଯାନକୁ କିପରି ବ୍ୟବସ୍ଥିତ କରାଯାଇପାରିବ, ତାହା ବର୍ତ୍ତମାନର ଏକ ବଡ଼ ଆହ୍ୱାନ ବୋଲି କହିଛନ୍ତି ଡାକ୍ତର ପରିଡ଼ା। ସେହିପରି ପ୍ରଥମ ଡୋଜ୍ କରୋନା ଟିକା ନେବା ପରେ 3 ମାସ ପର୍ଯ୍ୟନ୍ତ ରକ୍ତଦାନ କରିପାରିବେ ନାହିଁ। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଆସିବି କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଏବଂ ୟୁଟ୍ୟୁବକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍। ରହୁଛି, ନମସ୍କାର।